ଧୋନୀଙ୍କ ଫେୟାରୱେଲ ପ୍ଲାନ୍ ପ୍ରସ୍ତୁତ, ସିଏସକେ ଦେଲା ବଡ଼ ସଙ୍କେତ। ଏବେ ଶାନ୍ତିରେ ଅବସର ନେବେ ମାହି। ଚେନ୍ନାଇ ସୁପର କିଙ୍ଗସକୁ 5 ଥର ଚାମ୍ପିୟନ କରିଥିବା ଦିଗ୍ଗଜ ମହେନ୍ଦ୍ର ସିଂ ଧୋନୀଙ୍କ ଆଇପିଏଲ୍ରୁ ଅବସର ଯୋଜନା ପ୍ରସ୍ତୁତ ହୋଇସାରିଛି। ଧୋନି ଗତ ସିଜନରେ ସିଏସକେ ପାଇଁ ଜଣେ ଅନକ୍ୟାପ୍ ପ୍ଲେୟାର ଭାବେ ପଡ଼ିଆକୁ ଓହ୍ଲାଇଥିଲେ। ଗତ ଦୁଇଟି ସିଜନରେ ଧୋନୀଙ୍କ ଅବସରକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି, କିନ୍ତୁ ଆଇପିଏଲ୍ 2026ରେ ସିଏସକେ ତାଙ୍କ ବିଦାୟ ପାଇଁ ପୁରା ବ୍ୟବସ୍ଥା କରିସାରିଛି। ତେବେ ଧୋନୀଙ୍କ ଏହି ଏକ୍ଜିଟ୍ ପ୍ଲାନ୍ ପାଇଁ ସିଏସ୍କେକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି। ଧୋନୀଙ୍କ ଅବସର ପରେ ତାଙ୍କର ବ୍ୟାକଅପ୍ ପାଇଁ ସିଏସକେ ପ୍ରାୟ 32.50 କୋଟି ଟଙ୍କା ଖର୍ଚ୍ଚ କରିଛି। ଯଦିଓ ସିଏସକେ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଧୋନୀଙ୍କ ଅବସରକୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ, କିନ୍ତୁ ଫ୍ରାଞ୍ଚାଇଜ୍ ଅକ୍ସନରେ ଯେଉଁଭଳି ଭାବରେ ଖେଳାଳି କିଣିଛି, ସେଥିରୁ ଏହି ସଂକେତ ନିଶ୍ଚିତ ଭାବେ ମିଳୁଛି ଯେ ତାଙ୍କର ଅବସର ଗ୍ରହଣ ପ୍ରାୟ ନିଶ୍ଚିତ। ତେବେ ଖୁସିର କଥା ହେଉଛି, ଧୋନି ଆଇପିଏଲ୍ 2026ରେ ମଇଦାନକୁ ଓହ୍ଲାଇବେ। ହୁଏତ ଏହା ତାଙ୍କର ଶେଷ ଆଇପିଏଲ୍ ସିଜନ୍ ହୋଇପାରେ।